Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଇଂଲିଶର ଆଉ ଗୋଟିଏ ସେଟ୍କୁ ପ୍ରାକ୍ଟିସ୍ କରୁଥିଲେ। ତେଣୁ ଏହି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଏବଂ ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ତେଣୁ ସେଇ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଭିଜିଟ୍ କରି ଦେଖିପାରିବେ। ବୁଝିହେଲା? ଏବଂ ଏଇ ସେଟ୍ରେ ଯେଉଁ କୋଶ୍ଚିନ୍ ରହିଛି, ଏଇଭଳି ଅବିକଳ ପ୍ରଶ୍ନ ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ ଏବଂ ଏଥିରୁ ମଧ୍ୟ କିଛି କୋଶ୍ଚିନ୍ ଡାଇରେକ୍ଟ ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ। ତେଣୁ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବୁ ଡିଟେଲ୍ ଭାବରେ ବୁଝେଇବି ଗ୍ରାମାର ଗୁଡ଼ାକ କୋଶ୍ଚିନ୍କୁ, ତୁମେ ସମସ୍ତେ ପୁରା ଆରାମରେ ବୁଝିପାରିବ। ବୁଝିହେଲା? ତାହେଲେ 31 ନମ୍ବର ଦେଖ କ'ଣ ଦେଇଛି ନା, "What a sweet voice Tapu Mishra had, turn into a declarative sentence." ଦେଖ, ଏଇଟା ତୁମେ ଦେଖୁ ଦେଖୁ କହିଥିବ। ଦେଖ, ମୁଁ ଯେଉଁ ମେଥଡ଼ ଅଫ୍ ଇଲିମିନେସନ୍ କହିଥିଲି, ସେଇ ମେଥଡ଼ ଅନୁସାରେ ତୁମେ ଡାଇରେକ୍ଟ କହିବ। ଦେଖ, ଦେଲେ "What a sweet voice Tapu Mishra had." ତେଣୁ ଏଠି ଏକ୍ସକ୍ଲାମେଟୋରୀ ସାଇନ୍ ଅଛି। ଯଦି ଏକ୍ସକ୍ଲାମେଟୋରୀ ସାଇନ୍ ଅଛି, ଯଦି ୟାକୁ ଡିକ୍ଲାରେଟିଭ୍ ଚେଞ୍ଜ କରିବା, କ'ଣ ହେବ ନା ତପୁ ହାଡ୍ ଏ, ଦେଖ, Tapu Mishra had a very sweet voice ହେଲା। ଖାଲି ସୁଇଟ୍ ଭଏସ୍ ହେବନି, ଭେରି ସୁଇଟ୍ ଭଏସ୍ ହେବ। ବୁଝିଲା? ତେଣୁ ଅପସନ୍ ବିରେ ଅଛି "Tapu Mishra had a very sweet voice." ଦେଖ, Tapu Mishra had a sweet voice ଅଛି, କିନ୍ତୁ ଯେତେବେଳେ ମନେ ରଖ, ମୁଁ ଏଇଟା ବାରମ୍ବାର କହିଥିଲି ଯେ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିବ, ସେଇଟା ଯେତେବେଳେ ଡିକ୍ଲାରେଟିଭ୍ ଚେଞ୍ଜ କରିବା, ସେଠାରେ ଭେରି ୟୁଜ୍ ହେବ। ବୁଝିହେଲା? ତେଣୁ ଏଠି ଏ ପାଖରେ ଭେରି ୟୁଜ୍ ହୋଇନାହିଁ, ତେଣୁ ଏଇ ସେଣ୍ଟେନ୍ସଟା ଭୁଲ ହେଇଯିବ। ଏବଂ ଯେହେତୁ ଏଠି ଭେରି ୟୁଜ୍ ହେଇଛି, ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ଏତିକି? ତା ଦେଖିବା ଆମେ 32 number. One of the pupils in your class dash a scooter. ଦେଖ, ୱାନ୍ ଅଫ୍ the ପ୍ୟୁପିଲ୍ସ। ଦେଖ, କେବଳ ଖାଲି ଯଦି ପ୍ୟୁପିଲ୍ସ ଲାଗିଥାନ୍ତା, ତାହେଲେ ପ୍ଲୁରାଲ ଭର୍ବ ଲାଗିଥାନ୍ତା, ପ୍ଲୁରାଲ ଭର୍ବ ଲାଗିଥାନ୍ତା। ବୁଝିଲା? କିନ୍ତୁ ଯେହେତୁ ୱାନ୍ ଅଫ୍ ଲାଗିଯାଇଛି, ଯଦି ୱାନ୍ ଅଫ୍ ଲାଗିଯିବ, ବୁଝିଲ, କୌଣସି ପ୍ଲୁରାଲ ନାଉନ୍ ପୂର୍ବରୁ ଯଦି ୱାନ୍ ଅଫ୍ ଏକା ଲାଗିଯିବ କିମ୍ବା ଇଚ୍ ଅଫ୍ ଏକା ଲାଗିଯିବ, ସେଇ କ୍ଷେତ୍ରରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତେଣୁ ସିଙ୍ଗୁଲାର ଭର୍ବ କ'ଣ ଅଛି? ହାଜ୍ ଅଛି, ଓନ୍ସ ଅଛି। ତେଣୁ ଏଇଟା ଯଦି ଦେଖୁଛ, କ'ଣ ହେବ କହିଲ ଏଇଟା ନା, "One of the pupils in your class owns a scooter." ଗୋଟେ ସ୍କୁଟର କିଣିଲେ। ବୁଝିଲା? ତେଣୁ ଓନ୍ସ ହେବ, ବା ନିଜର ଗୋଟେ ସ୍କୁଟର ଅଛି, କିଣିଲେ ନୁହଁ, ନିଜର ଗୋଟେ ସ୍କୁଟର ଅଛି ହେଲା, ଓନ୍ସ ହେବ ସଠିକ ଉତ୍ତର। ବୁଝିଲା? ହାଜ୍ ହେବ ନାହିଁ। ତାପରେ ଦେଖ 33 number. This car is dash if you are interested in buying it. କ'ଣ ହେବ ଏଇଟା କହିଲ ନା, this car is dash if you are interested in buying, ଯଦି ତୁମେ ଆଗ୍ରହ ଅଛ। This car is for sale, ଏଇ କାର୍ଟି ବିକାଯିବ। If you are interested in buying it, ଯଦି ତୁମେ ଏଟାକୁ କିଣିବାକୁ ଇଚ୍ଛା କରୁଛ। ବୁଝିଲ? ଆଡଜେକ୍ଟିଭ କ୍ଲଜ୍ ବୁଝିପାରୁଛ ନା? ଏଟାକୁ କ୍ଲଜ୍, ଆଡଜେକ୍ଟିଭ କ୍ଲଜ୍। ବୁଝିଲା? ତେଣୁ ଫର୍ ସେଲ୍ ହେବ ସଠିକ ଉତ୍ତର। ତାପରେ ଦେଖିବା ଆମେ next question. I write with the pen. Father bought the pen for me. If we join the two sentences making one a relative clause, the answer will be dash. ଦେଖ, I write with the pen ଆଉ ଦେଇଛି father bought the pen for me. ତ ଏଇ ଦୁଇଟାକୁ ଯଦି ଆମେ ଯୋଗ କରିବା, ତାହେଲେ ରିଲେଟିଭ୍ କ୍ଲଜ୍ଟା କ'ଣ ହେବ? ଦେଖ, ରିଲେଟିଭ୍ କ୍ଲଜ୍ରେ ଆମେ ଜାଣିଛେ କ'ଣ ୟୁଜ୍ ହେବ ଆମର। ଯେହେତୁ I write with the pen ଦେଇଛି, ତେଣୁ father bought the pen for me, ତ ଏଇଟା ହେବନି ଅପସନ୍, ଏଇଟା ତ ଏଲିମିନେଟ୍ ହେଇଗଲା। ଆଉ ଅପସନ୍ ଡିଟା ନନ୍ ଅଫ୍ these ଦେଇଛି, ତେଣୁ ଏଇଟାକୁ ଏବେ ଏଲିମିନେଟ୍ କରିନଥାଅ। ଏବେ ଦେଖ, ଅପସନ୍ ବି ଆଉ ସି ଦେଖିବା। ଯଦି ଅପସନ୍ ବି ଦେଖିବା, I write with the pen, I write with the pen which father bought it. ପୁଣି ଏଇଟା ଦେଲା I write with the pen which father bought me for. ବୁଝିଲେ? ଏଇଟା ହେବ ସଠିକ ଉତ୍ତର। ବଟ୍ ଇଟ୍ ନୁହଁ, ବଟ୍ ମି ଫର୍, ମୋ ପାଇଁ କିଣିଛନ୍ତି ନା। ତେଣୁ ଅପସନ୍ ସି ହେଇଯିବ ସଠିକ ଉତ୍ତର। ଏବଂ ଏଠାରେ ରିଲେଟିଭ୍ କ୍ଲଜ୍ ରହିଲା, ସେ ଜାଗାରେ ଆମେ which use କଲେ। ବୁଝିହେଲା? ଆରେ ଯୋଉ ପେନ୍ଟା ମାନେ କ'ଣ? Which pain ଇଂଲିଶରେ କହିବା ଯଦି, ତେଣୁ which father bought me for. ବୁଝିଲା? ତେଣୁ ଅପସନ୍ ସି ହେଲା କରେକ୍ଟ ଆନ୍ସର। 35 ନମ୍ବର ଦେଖିବା। We return to our hotel, ଆମେ ଆମ ହୋଟେଲକୁ ରିଟର୍ନ କଲୁ ଡ୍ୟାସ୍। କ'ଣ ହେବ ନା, ଆମେ ଆମ ହୋଟେଲକୁ ରିଟର୍ନ କଲୁ because we had a stay there, we had to stay there, ଆମକୁ ସେଠାରେ ରହିବାର ଥିଲା। ନା when he win set, ଏଇଟା ତ ହେବନି। As it would be close, ନାଇଁ ହେବନି। Because we had stay here. Since we get back our shore, ଏଟା ହେବନି। ବୁଝିଲା? ସେଣ୍ଟେନ୍ସଟାକୁ ପଢ଼ିବ ଯେ we return to our hotel, ଆମେ ଆମ ହୋଟେଲକୁ ଫେରିଲୁ। କାହିଁକି ଫେରିଲୁ? କାରଣ we had to stay there, ଆମେ ସେଠାରେ ରହିବୁ। ତେଣୁ ଏଗୁଡ଼ିକ ଏଇ ଯେଉଁ ତିନିଟା ଅପସନ୍ ରହିଛି, ଏ ତିନିଟାଙ୍କର କିଛି ରିଲେସନ୍ ନାହିଁ ହୋଟେଲକୁ ଯିବାକୁ। ବୁଝିଲା?
ତାପରେ ଦେଖିବା 36 number. Had I a watch, I dash you the time. ଯଦି ମୁଁ ଗୋଟେ ଘଣ୍ଟା ହେଇଥାନ୍ତି, ତାହେଲେ ମୁଁ ତୁମକୁ ସମୟ କହିଥାନ୍ତି। ଏହାର ଅର୍ଥ ଓଡ଼ିଆ ଯଦି କରିବା, ତେଣୁ I would ହେବ ଏଠି, ହେଲା। I would tell you the time. ମୁଁ ତୁମକୁ ସମୟ କହିଥାନ୍ତି, ବୁଝିଲ? ୱିଲ୍ ହେବନି କି ଟେଲ୍ ହେବନି, ଉଡ୍ have told ବି ହେବନି, ଉଡ୍ ଟେଲ୍ ହେବ, ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 37 ନମ୍ବର ଦେଖିବା। Circumstances obliged him to resign his post. Turn it into passive. ଯଦି ଆକୁ ପ୍ୟାସିଭ କୁ ଚେଞ୍ଜ କରିବା, କ'ଣ ହବ କହିଲ? ବହୁତ ଇଜି ଅଛି, ଦେଖ। Circumstance obliged him, କାହାକୁ? ତାଙ୍କୁ, ଟୁ ରିଜାଇନ୍ his post. ତାହେଲେ ହିମ୍ ହେଲା ଏଠାରେ କ'ଣ? ଅବଜେକ୍ଟ। ତେଣୁ ହିମ୍ଟାକୁ ଯଦି ଆମେ ସବଜେକ୍ଟକୁ କନଭର୍ଟ କରିବା, କ'ଣ ହେଇଯିବ? ହି ହେଇଯିବ। ତେଣୁ ହି, ତାପରେ ଏଇଟା ଓବ୍ଲାଇଜ୍ଡ ଅଛି। ଓବ୍ଲାଇଜ୍ଡ ଯେହେତୁ ଅଛି, ଏଇଟା ପାଷ୍ଟ ସିମ୍ପଲ୍ ଅଛି। ତେଣୁ ପାଷ୍ଟ ସିମ୍ପଲ୍ର ସୂତ୍ର କ'ଣ ବା ଯେଉଁ ପ୍ୟାସିଭ୍ ପାଇଁ ଯେଉଁ ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus past participle form. ତେଣୁ ହି ୱାଜ୍, ତାର ଓବ୍ଲାଇଜ୍ଡ ଅଛି, ଲେଖିଦିଅ obliged, he was obliged, ଟିକେ obliged, he was obliged to resign his post, to resign his post, ଏତିକି ହବ। ଦେଖ, he was obliged to resign his post, ବୁଝିଲା? ଏଇଟା ସଠିକ ଉତ୍ତର। ଆରେ ବୁଝିପାରୁଛ ନାଇଁ ଯେ? ଆରେ ଏଇଟା ଅଛି କୋଉଥିରେ? ପାଷ୍ଟ ସିମ୍ପଲ ଅଛି। ତେଣୁ ପାଷ୍ଟ ସିମ୍ପଲର ସୂତ୍ର ହେଲା ୱାଜ୍ କିମ୍ବା ୱେୟାର ପ୍ଲସ୍ ପିପି, ବୁଝିଲା? ଏଇଟା ହେଲା ସୂତ୍ର। ସେଇ ସୂତ୍ର ଅନୁସାରେ ଆମେ ୟୁଜ୍ କରିଦେଲେ, ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ। 38 ନମ୍ବର ଦେଖିବା। The lawyer may take up the case. Its correct passive form is dash. The lawyer may take up the case. ତାହେଲେ ଦେଖ, may take up the case, ତାହେଲେ ମେ ଗୋଟେ ମୋଡାଲ ଅକ୍ସିଲାରୀ ୟୁଜ୍ ହେଇଛି। ତାହେଲେ ମୁଁ ବାରମ୍ବାର କହିଥିଲି, ଯଦି ଯେଉଁ ମୋଡାଲ ଅକ୍ସିଲାରୀ ୟୁଜ୍ ହେଇଥିବ, ତାହେଲେ ସେ କ୍ଷେତ୍ରରେ ପ୍ୟାସିଭ୍ ପାଇଁ ସୂତ୍ରଟା ହେଲା, ଦେଖ, ଇନଫିନିଟିଭ୍, ମୋଡାଲ ଆଉ ଫ୍ୟୁଚର ଇଣ୍ଡେଫିନାଇଟ୍, ଏଇ ତିନିଟାଙ୍କ ପାଇଁ ଆମର ସୂତ୍ର ହେଲା ବି ପ୍ଲସ୍ ପିପି। ଦେଖ, be plus past participle form, ବୁଝିହେଲା? ତେଣୁ ଏଠି the lawyer may take up the case. ତେଣୁ କ'ଣ ହେବ ଏଇଟା? ଦି କେସ୍, ଦେଖ, ଦି କେସ୍ ଆଗ ଆସିବ, ଦି କେସ୍, ତାପରେ ମେ ପାଖରେ କ'ଣ ଲାଗିବ? ଦି କେସ୍, ତାପରେ ମେ ଆସିବ, ତାପରେ ମେ ପାଖରେ ବି ଲାଗିବ, ମେ ବି, ତାପରେ ଟେକ୍ ଅଫ୍ରେ ଟେକେନ୍ ଅପ୍ ହେଇଯିବ, ବୁଝିଲା? Taken up by the lawyer ହେବ। ତେଣୁ କୋଉଠି ଅଛି ଦେଖିଲ, the case may be taken up by the lawyer. ଏଇଟା ହେବ ଠିକ୍ ଉତ୍ତର। ମାଇଟ୍ ହେବନି, ହେଲା, କାହିଁକିନା ମେଟା ମାଇଟ୍କୁ ଚେଞ୍ଜ ହେବନି ପ୍ୟାସିଭରେ, ବୁଝିହେଲା? ଏମିତି ଏଇଟା ବି ହେବନି, ଏଇଟା ବି ହେବନି। ରୁଲ୍ ଅନୁସାରେ ବି ପ୍ଲସ୍ ପିପି ହେବ, ହେଲା, ବି ପ୍ଲସ୍ ପିପି ହେବ। ତେଣୁ ଅପସନ୍ ଏଟା ସାଟିସ୍ଫାଏ କରୁଛି, ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ବୁଝିଲା? The teacher said don't to do it. Its indirect speech is dash. ଶିକ୍ଷକ କହିଲେ don't do it, ଏହା କର ନାହିଁ। ତାହେଲେ ଆଗକୁ ଯଦି ଇନଡାଇରେକ୍ଟ ସ୍ପିଚ୍ କନଭର୍ଟ କରିବା, ତାହେଲେ ଟିଚର ଏଟା ମନା କଲେ, ତେଣୁ କ'ଣ ହେବ? ଦେଖ, ଏଇଠି ଅଛି the teacher prevented from doing it. ଦେଖ, ଏଠି ଯଦି ତୁମେ ଭଲ ଭାବରେ ଦେଖି ଲକ୍ଷ୍ୟ କରିବ, ତାହେଲେ ଏଇଟା ହେବ the teacher forbade me from doing it. The teacher forbade me, ସେ ଜାଗାରେ କ'ଣ ଲାଗିବ? ଫରବେଡ୍ ମି ବା ମୋତେ ମନା କଲେ, ମୋତେ ମନା କଲେ। ଆଉ don't do it, you, ତାମାନେ ୟୁ ଏଠି ଲୁଚି ଅଛି, you don't do it. ତେଣୁ ୟୁଟା ଚେଞ୍ଜ ହେଇଯିବ କୋଉଠିକି? ମି, ହେଲା। The teacher said to me from doing it, ବୁଝିଲା? ଏବଂ ଯେଉଁ ପିଲାମାନେ 250 MCQ class ଦେଖିନାହ, ସେମାନେ ଯାଇକି ଦେଖିଦେବ, ବୁଝିଲା? ଇଂଲିଶ ଗ୍ରାମାର, ସେଥିରେ ତୁମକୁ ବହୁତ ମାନେ ହେଲ୍ପ କରିବ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ ଚୁଟକିରେ, ବୁଝିଲା? ସେଥିରେ ମୁଁ ଡିଟେଲ ଭାବରେ ସବୁ ଚାପ୍ଟର MCQ ଗୁଡ଼ାକୁ ତୁମ ଇଂଲିଶ ଗ୍ରାମାର ବୁଝାଇଛି ଏବଂ ଇଂଲିଶର 500 MCQ video ମଧ୍ୟ ଦେଖିଦେବ। ସବୁ ଯାକ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପସନ୍ ବକ୍ସରେ। ସେ ଭିଡ଼ିଓ ଗୁଡ଼ିକରୁ ତୁମର ହିଁ ଏକ୍ଜାମର କ୍ୱେଶ୍ଚିନ୍ ଆସିବ, ବୁଝିହେଲା? ତା ଦେଖିବା 40 ନମ୍ବର। ଆରେ ବୁଝିଲ ଏଠି? 40 ନମ୍ବର ଦେଖ। 40 ନମ୍ବର ଦେଲା, Gopal said the girl ate four apples. Gopal କହିଲା ଯେ ସେ ଝିଅଟି ଚାରିଟା ସେଉ ଖାଇଲା। ତାହେଲେ ଏହାର ଇନଡାଇରେକ୍ଟ ସ୍ପିଚଟା କ'ଣ ହେବ କହିଲ? ଦେଖ, ଏଇଟା ଦେଖୁ ଦେଖୁ କହିଦେବ ଯେ ଏଇଟା ଗୋପାଳ ସେଡ୍ ଅଛି। ତେଣୁ ଗୋପାଳ ସେଡ୍, ଆଉ କିଛି ତ ଅବଜେକ୍ଟ ନାହିଁ, ତେଣୁ ସେଡ୍ that ହେବ, କାହିଁକି ଏଇଟା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ରହିଗଲା। ତେଣୁ ଦି ଗୋପାଳ ସେଡ୍ that, ବୁଝିଲ? Gopal said that, inverted comma କଟିଗଲା, the girl ate four apples. ତେଣୁ ଏଇ ଯେମିତି ରହିଛି ସେମିତି ହିଁ ରହିବ, ବୁଝିଲା? The girl ate four apples, କାହିଁକିନା ଏଇଟା ଗୋଟେ ଜେନେରାଲ ଟ୍ରୁଥକୁ ବୁଝେଇଲା, ଜେନେରାଲ ଟ୍ରୁଥକୁ ବୁଝେଇଲା, ଭୁଲ କହିଲି ମୁଁ। ଦେଖ, ଏଠି ଗୋପାଳ ସେଡ୍, ଗୋପାଳ କହିଲା। ଏଠି ଯୋଉ ରିପୋର୍ଟେଡ୍ ସ୍ପିଚଟା କୋଉଥିରେ ଅଛି? ଦେଖ, ଏଠି ଏଟା ଅଛି। ଏଟା ମାନେ କ'ଣ? ଗାର୍ଲ ଏଟ୍ ଫୋର୍ ଆପଲ୍ସ। ତାହେଲେ ଏଟଟା ଏଠାରେ ଆମର ଅଛି ପାଷ୍ଟ ସିମ୍ପଲ। କୋଉଥିରେ ଅଛି? Past simple. ଯଦି ରିପୋର୍ଟେଡ୍ ସ୍ପିଚଟା ପାଷ୍ଟ ସିମ୍ପଲରେ ଥିବ ଏବଂ ରିପୋର୍ଟେଡ୍ ଭର୍ବଟା ପାଷ୍ଟ ଥିବ, ତାହେଲେ ପାଷ୍ଟ ସିମ୍ପଲଟା କୋଉଠି ଚେଞ୍ଜ ହେବ ନା ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେବ। ତେଣୁ ପାଷ୍ଟ ପରଫେକ୍ଟକୁ ଚେଞ୍ଜ କଲେ କ'ଣ ହେଇଯିବ ନା ଦି ଗାର୍ଲ ହାଡ୍ ଇଟ୍ର ପାଷ୍ଟ ଫର୍ମ ଏଟ୍, ତେଣୁ ଇଟ୍ର ପାଷ୍ଟ ପାର୍ଟିସିପଲ ଫର୍ମ କ'ଣ ହେବ? ଇଟେନ୍, ବୁଝିଲ? The girl had eaten four apples. The girl had eaten four apples, ବୁଝିଲା? ସଠିକ ଉତ୍ତର ହେବ। କେତେ ବଢ଼ିଆ ଭାବରେ ବୁଝୁଛ ତ ନିଜେ ଚିନ୍ତା କରିପାରୁଥିବ। ତ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଭିଡ଼ିଓ ଦେଖିପାରିବେ। ଦେଖ, a very strong wind that moves very fast in a spinning movement and causes a lot of damage is called dash. ତାହେଲେ ଦେଖ, ଗୋଟେ ମାନେ ଯେଉଁ ଷ୍ଟ୍ରଙ୍ଗ ୱାଇଣ୍ଡ ଆସିବ, ପବନ ଆସିବ, ଏମିତି ଗୋଟେ ଆକାରରେ କ'ଣ ହେବ, ଘୁରିକି ପୁରା ସବୁ ନଷ୍ଟ କରିଦେବ। ତାହେଲେ ତାକୁ ଆମେ କ'ଣ କହିବା? କହିବା ଆମେ ହ୍ୱାରଲାଣ୍ଡ। କ'ଣ କହିବା ତାକୁ? ହ୍ୱେରଲାଣ୍ଡ, ସରି, ହ୍ୱିଲ୍ ୱାଇଣ୍ଡ, ବୁଝିହେଲା? ତାହେଲେ ଦେଖିବା next question. Dull weather does not make us active. The appropriate negative prefix for the underlined word is dash. ତାହେଲେ କ'ଣ କରି ଆକ୍ଟିଭ ବୋଧେ, ଆକ୍ଟିଭ ତଳେ ଗାର ଦେବା କଥା, ଦେଇନି। ହେଲା, ଆକ୍ଟିଭର ନେଗେଟିଭ ୱାର୍ଡଟା କ'ଣ ହବ? ଇନ୍ଆକ୍ଟିଭ ହବ ନା ଡିଆକ୍ଟିଭ? କ'ଣ କି ଇନ୍ଆକ୍ଟିଭ ହବ, ବୁଝିଲା? ଆରେ ଆକ୍ଟିଭର ଯୋଉ ନେଗେଟିଭ ୱାର୍ଡ କ'ଣ ହବ? ଇନ୍ଆକ୍ଟିଭ ହବ ନା ଆଉ କ'ଣ? ଅପସନ୍ ସି ହବ ସଠିକ ଉତ୍ତର। 43 ନମ୍ବର ଦେଖ, the single word for knowledge about and understanding of something is dash. ତାହେଲେ the single word for knowledge about and understanding of something is dash. କ'ଣ ହବ ଏଇଟା କହିଲ? ନା enlightenment. Knowledge about and understanding ମାନେ ବୁଝିବା ବା କୌଣସି ଜ୍ଞାନ ଅର୍ଜନ କରିବାକୁ କ'ଣ କହନ୍ତି? ଏନଲାଇଟମେଣ୍ଟ କହନ୍ତି। 44 ନମ୍ବର ଦେଖିବା। She hardly ever goes to the pictures. It means dash. ତାହେଲେ ଏହାର ଅର୍ଥ କ'ଣ ହେବ କି? ନା ଏହାର ଅର୍ଥ ହେବ ଦେଖ, she regularly goes to the pictures, ନା she less frequently goes to the pictures, ନା she often goes to the pictures, ନା she never goes to the pictures. She hardly ever, hardly ମାନେ କ'ଣ? ମାନେ ଜମାରୁ ଯାଆନ୍ତି ନାହିଁ, ବୁଝିଲା? ହାର୍ଡଲି ମାନେ ଜମାରୁ ଯାଆନ୍ତି ନାହିଁ। ହାର୍ଡଲିଟା ନେଗେଟିଭ ୟୁଜ୍ରେ, ନେଗେଟିଭ କ୍ଷେତ୍ରରେ ୟୁଜ୍ ହୁଏ, ମନେ ଅଛି? ମୁଁ ପଢ଼େଇଥିଲି, ନେଗେଟିଭ କ୍ଷେତ୍ରରେ ୟୁଜ୍ ହୁଏ। ତେଣୁ ଏଠି ନେଗେଟିଭ କ୍ଷେତ୍ରରେ କୋଉଟା ଅଛି? ଏଠି ଅଛି she never goes to the pictures, never use ହେଇଛି, ତେଣୁ ନେଗେଟିଭ ଏଇଟା ଅଛି। ତେଣୁ ଏଟା ଅପସନ୍ ଡିଟା ହେଇଯିବ ସଠିକ ଉତ୍ତର। ଏ ଲିଟିଲି, ତାପରେ few, little, the little, the few, ତାପରେ hardly, hardly any, hardly ever। ଏ ବିଷୟରେ ମୁଁ ଡିଟେଲ ଭାବରେ ପଢ଼େଇଛି ଥିଓରି କ୍ଲାସରେ, ବୁଝିହେଲା? ତାହେଲେ ଦେଖିବା 45 number. I often go on long drives during vacations. The underlined word is a dash. Drives ଏଟା ଗୋଟେ କ'ଣ କହିଲ? ନା ଏଇଟା ହେଉଛି ଗୋଟେ I often go on long drives, ମୁଁ ବେଳେବେଳେ ଲଙ୍ଗ ଡ୍ରାଇଭ୍ରେ ଯାଏ। ତାହେଲେ ଏଇଟା ଗୋଟେ ପ୍ଲୁରାଲ ଅଛି, ହେଲା? ପ୍ଲୁରାଲ ନାଉନ୍ ହବ ଏଇଟା, ପ୍ଲୁରାଲ ଭର୍ବ ହବ, ଏଇଟା ଗୋଟେ ପ୍ଲୁରାଲ ନାଉନ୍, ବୁଝିଲା? I often go, often ଦେଖ ଏଠି ଗୋଟା ହେଲା ଏଠାରେ କ'ଣ ଆମର ଭର୍ବ, କିନ୍ତୁ ଲଙ୍ଗ ଡ୍ରାଇଭ୍ସ, ଡ୍ରାଇଭ୍ସଟା ହେଉଛି ଏଠାରେ ଗୋଟେ ପ୍ଲୁରାଲ ନାଉନ୍, ବୁଝିଲା? ବିଶେଷ୍ୟ। 46 ନମ୍ବର ଦେଖିବା। The Northeast India, comprising 8 states, is a place of diverse culture. The underlined part is dash. Comprising 8 states. ତାହେଲେ ଏଇଟା ଗୋଟେ କ'ଣ କିରେ? ଦେଖ, କମା ୟୁଜ୍ ହେଇଛି, ଯେହେତୁ କମା ୟୁଜ୍ ହେଇଛି ତେଣୁ ଏଇଟା ଗୋଟେ ହବ ନନ୍ ଫାଇନାଇଟ୍ କ୍ଲଜ୍, ବୁଝିଲ? କ'ଣ ହବ ଏଇଟା ଗୋଟେ? ନା ଗୋଟେ non finite clause. Noun clause ତ ହବନି, ବୁଝିଲ? କିଛି ଏଠି ୟୁଜ୍ ହେଇନି। ରିଲେଟିଭ୍ କ୍ଲଜ୍ ତ କିଛି ହବନି, କାହିଁକି ନା କିଛି ଏଠି କୋର୍ଡିନେଟର ୟୁଜ୍ ହେଇନି। ଆଡଭର୍ବ କ୍ଲଜ୍ ବି ହବନି, କାହିଁକି ନା କିଛି କୋର୍ଡିନେଟର ଏଠି ୟୁଜ୍ ହେଇନି। ଅପସନ୍ ବଞ୍ଚିଲା ଡି, ତେଣୁ ଡିଟା ମାତ୍ର ସଠିକ ଉତ୍ତର ହେଲା। ଏଲିମିନେଟ୍ ମେଥଡ଼ରେ ବି ତୁମେ କରିପାରିବ, ବୁଝିହେଲା? ତାପରେ ଦେଖିବା ଆମେ 47 number. Paper is made dash. ଦେଖ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ବାରମ୍ବାର କହିଛି, ତାକୁ ଟିକେ ଯଦି ମନ ନ ରହୁନି ଘୋଷିଦେବ, ହେଲା? ଏଇଟା ହେବ ଫ୍ରମ୍, ଆଉ ଅଫ୍ ମାରିକି ଆସିବନି, ବୁଝିହେଲା? ଏଇଟା ହେବ paper is made from puff, ବୁଝିହେଲା? ତେଣୁ ଯେଉଁମାନେ ଜାଣିନ ତୁମେ ବହିରେ ଚେକ୍ ଆଉଟ୍ କରିପାରିବ। ଏ ଯେଉଁ ପ୍ରିପୋଜିସନ୍ ଗୁଡ଼ା କେଉଁଠି ୟୁଜ୍ ହୁଏ, ସ୍ପେଶାଲ ପ୍ରିପୋଜିସନ୍, ସେଗୁଡ଼ିକ ତୁମ ବହିରେ ରହିଛି, ବୁଝିହେଲା? ତାପରେ ଦେଖିବା 48 number. What time did you get back last night? The underline phrase means କ'ଣ? ଗେଟ୍ ବ୍ୟାକ୍, ଗେଟ୍ ବ୍ୟାକ୍ ମାନେ କ'ଣ? ଏଠାରେ ଏଇ ଫ୍ରେଜ୍ର ଅର୍ଥଟା ହେଉଛି ରିଟର୍ନ କରିବା। What time did you get back last night? ତୁମେ ଗତ ରାତିରେ କେତେ ସମୟ, ମାନେ କେତେବେଳେ ଘରକୁ ରିଟର୍ନ କରିଥିଲ ବା କେତେବେଳେ ଆସିଥିଲ, ତାହେଲେ କ'ଣ ରିଟର୍ନ କରିଥିଲ ଏଇଟା ହବ, ବୁଝିହେଲା? Get back, get back, back ମାନେ କ'ଣ? ଫେରିବା, ଫେରିବା ମାନେ ରିଟର୍ନ କରିବା, ରିଟର୍ନ ମାରିଦେବ, ବୁଝିହେଲା? ବହୁତ ଇଜି ଅଛି। ତା ଦେଖିବା ଆମେ 49 ନମ୍ବର। 49 ନମ୍ବର କ'ଣ ଦେଇଛି ଦେଖ। The mangoes are not ripe. They did not sell at good price. Mango ଗୁଡ଼ାକ ଫଳି ନାହିଁ ଏବଂ ସେଗୁଡ଼ାକ ଭଲ ପ୍ରାଇସ୍ରେ, they did not sell at good price, ସେଗୁଡ଼ିକ ଭଲ ପ୍ରାଇସ୍ରେ ମେ ବି ବିକା ନ ହୋଇପାରେ। ତାହେଲେ which of the combined sentence in as is appropriate for these two sentences? ଯଦି ଆମେ କମ୍ବାଇନ୍ କରିଦେବା କ'ଣ ହେବ? ଯଦି କମ୍ବାଇନ୍ କରିଦେବା କ'ଣ ହେବ? ଦେଖ, ଯଦି କମ୍ବାଇନ୍ କରିଦେବା ଏଇଟା ହେବ if the mangoes had been ripe, they would have been sold at good price. ବୁଝିଲା? ଏଇଟା ହିଁ ସଠିକ ଉତ୍ତର ହେବ। ବୁଝିହେଲା? ଆଡଜେକ୍ଟିଭ କ୍ଲଜ୍ ହେଇଗଲା। If the mangoes had been ripe, ଯଦି ମ୍ୟାଙ୍ଗୋ ଗୁଡ଼ାକ ପାଚି ଯାଇଥାନ୍ତା, they would have been sold at good price, ତାହେଲେ ସେଗୁଡ଼ିକ ଭଲ ପ୍ରାଇସ୍ରେ ବିକା ହୋଇଥାନ୍ତା। ବୁଝିଲ? ଯେଉଁ ଆଡଭର୍ବ କ୍ଲଜ୍ ହେଇଗଲା। ବୁଝିଲା? ତ ଦେଖିବା 50 ନମ୍ବର। 50 ନମ୍ବର ଦେଲା, which of the following is grammatically correct? ଗୋଟା ଗ୍ରାମାର ଅନୁସାରେ କରେକ୍ଟ କହିଲ। Throughout the morning, Lencho, who knew his fields immediately, intimately, look at the sky towards northeast. Throughout the morning, Lencho, who knew his field intimately, କ'ଣ ହବ? Look to at the sky northeast ହବ ନା କ'ଣ? ଏଇଟା ଭୁଲ ହବ, ହେଲା। କମା ଲାଗିଯାଇଛି, comma. Lencho, who knew his fields intimately, ଦେଖି ଆଉ କ'ଣ ଅପସନ୍ ଅଛି। Throughout the morning, Lencho, who knew his fields intimately, look at the sky towards northeast. ସେ ଗୋଟିକ ରହିଛି, ବୁଝିଲା? ତେଣୁ ଦେଖ, throughout the morning, Lencho, who knew his fields intimately, look at the sky. ଦେଖ, କମା ଏଠି ୟୁଜ୍ ହେଇନି, ଏଠି କମା ୟୁଜ୍ ହେଇଛି, ଏଠି ତ କମା ୟୁଜ୍ ହେଇନି, ପ୍ରଥମଟାରେ କମା ୟୁଜ୍ ହେଇଛି, ବୁଝିଲା? Throughout the morning, Lencho, who knew his fields intimately, throughout the morning, Lencho who knew. ଦେଖ, ଏଠି ଗୋଟେ ଲକ୍ଷ୍ୟ କର, ଏ ଅପସନଟା ଲକ୍ଷ୍ୟ କର ଆଉ ଡି ଅପସନ ଲକ୍ଷ୍ୟ କର। ଏରେ ଏଠି ଗୋଟେ କମା ଦେବା କଥା ହେଲା, କାହିଁକିନା ହୁଟା ଷ୍ଟାର୍ଟ ହେଇଛି ନା। ଯେହେତୁ ହୁ ଷ୍ଟାର୍ଟ ହେଇଛି, ଗୋଟେ କ୍ଲଜ୍ ଷ୍ଟାର୍ଟ ହେଲା ଏଠି, ତେଣୁ ଏଇଠି ଆମର ୟୁଜ୍ କରିବା କଥା କମା। ଏଠି ଅବଶ୍ୟ କମା ଅଛି, କିନ୍ତୁ ଏଠି ବି କମା ରହିବା କଥା। ତେଣୁ ଏଇ ଅପସନଟା ହେଲାନି, ତେଣୁ ଅପସନ ଡିଟା ହେଇଯିବ ଆମର ସଠିକ ଉତ୍ତର, ବୁଝିଲ? କାହିଁକିନା ଏଠି ବି କମା ୟୁଜ୍ ହେଇଛି, ତେଣୁ ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ ନିଶ୍ଚିତ ଭାବରେ, କାରଣ ଦେଖିବ ଏଇ ପ୍ୟାଟର୍ନରେ ଡିଟୋ ତୁମର କୋଶ୍ଚିନ୍ ଆସିବ ଏବଂ ଏଥିରୁ କିଛି କୋଶ୍ଚିନ୍ ମଧ୍ୟ ତୁମକୁ ଡାଇରେକ୍ଟ ଏକ୍ଜାମ୍ ହଲ୍ରେ ଦେଖିବାକୁ ମିଳିବ। ସାଙ୍ଗମାନଙ୍କ ସହିତ ଏଇ କ୍ଲାସ୍କୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ତାହେଲେ ଏଇ ଭିଡ଼ିଓ ଏଠାରେ ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।